ନମସ୍କାର ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଲା ବହୁତ ବଡ଼ ଅପଡେଟ୍। ଆଜି ଲାଗିବ ହିତାଧିକାରୀଙ୍କର ତାଲିକା। ପ୍ରାୟ 3 ବର୍ଷ ପରେ ଓଡ଼ିଶାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 8.17 ଲକ୍ଷ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସ୍ୱତନ୍ତ୍ରରେ 1.42 ଲକ୍ଷ ଘର ମିଳିବ। ଏଥିପାଇଁ ରାଜ୍ୟ ସରକାର ଚୂଡ଼ାନ୍ତ ହିତାଧିକାରୀଙ୍କ ତାଲିକା ପ୍ରକାଶ କରିବା ପୂର୍ବରୁ ସର୍ଭେ କରି ସମ୍ଭାବ୍ୟ ହିତାଧିକାରୀଙ୍କ ତାଲିକା ପ୍ରସ୍ତୁତ କରିଛନ୍ତି। ଆସନ୍ତାକାଲିଠାରୁ ଏହି 9.59 ଲକ୍ଷ ସମ୍ଭାବ୍ୟ ହିତାଧିକାରୀଙ୍କ ତାଲିକା ପଞ୍ଚାୟତ ସ୍ତରରେ ପ୍ରକାଶ ପାଇବ। ଏଥିରେ ଯଦି କେହି ଅଯୋଗ୍ୟ ହିତାଧିକାରୀ ଥିବା ନେଇ କାହାର ଅଭିଯୋଗ ଥିବ, ତେବେ ଜାନୁଆରୀ 24 ତାରିଖ ସୁଦ୍ଧା ବିଧିବଦ୍ଧ ଭାବେ ଅଭିଯୋଗ କରିପାରିବେ ବୋଲି ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗ ପକ୍ଷରୁ କୁହାଯାଇଛି। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ବିଭାଗର ପ୍ରମୁଖ ସଚିବ ସୁଶୀଲ କୁମାର ଲୋହାନୀ କହିଛନ୍ତି ଯେ, ଆବାସ ଯୋଜନାରେ ଘର ପାଇବାକୁ ପ୍ରସ୍ତୁତ ହୋଇଥିବା ସମ୍ଭାବ୍ୟ ହିତାଧିକାରୀଙ୍କ ତାଲିକା ଜାନୁଆରୀ 16ରୁ ଜାନୁଆରୀ 24 ମଧ୍ୟରେ ଗ୍ରାମ ପଞ୍ଚାୟତ ୱାରି ସମ୍ପୃକ୍ତ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ, ସ୍କୁଲ, ଅଙ୍ଗନବାଡ଼ି ସେଣ୍ଟର ଏବଂ ଗ୍ରାମର ପ୍ରମୁଖ ସ୍ଥାନଗୁଡ଼ିକରେ ପ୍ରଦର୍ଶିତ ହେବ। ଏହି ତାଲିକାରେ ଯଦି କୌଣସି ଅଯୋଗ୍ୟ ପରିବାରଙ୍କ ନାମ ଅନ୍ତର୍ଭୁକ୍ତ ହୋଇଥାଏ, ତେବେ ସେ ଯେ କେହି ବି ଅଯୋଗ୍ୟ ପରିବାରଙ୍କ ନାମରେ ଅଭିଯୋଗ ଦାଖଲ କରିପାରିବେ। ଏହାକୁ ତର୍ଜମା କରି କାର୍ଯ୍ୟାନୁଷ୍ଠାନ ନିଆଯିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀ ଚୟନରେ ରାଜ୍ୟ ସରକାର ପକ୍ଷପାତିତା କରୁଥିବା ନେଇ ବିଜେପି ଏବଂ କଂଗ୍ରେସ ପକ୍ଷରୁ ବାରମ୍ବାର ଅଭିଯୋଗ କରିଆସୁଥିଲେ। ପୂର୍ବରୁ ଏପରିକି ହିତାଧିକାରୀ ଚୟନ ବେଳେ ବିଜେଡି କର୍ମୀଙ୍କୁ ଅଗ୍ରାଧିକାର ଦିଆଯାଉଛି ବୋଲି ଅଭିଯୋଗ ହେଉଥିଲା। ବିଜେପି ସାଂସଦମାନେ ଆବାସ ଯୋଜନାରେ ବ୍ୟାପକ ଅନିୟମିତତା ନେଇ ସଂସଦରେ ଉଠାଇଥିଲେ। ଏହାପରେ ରାଜ୍ୟ ସରକାର ଅଯୋଗ୍ୟ ପରିବାରଙ୍କୁ ବାଦ୍ ଦେବା ପାଇଁ ବିଭିନ୍ନ କୌଶଳ ଆପଣେଇଛନ୍ତି। ପ୍ରାୟ 3 ବର୍ଷ ପରେ ଓଡ଼ିଶାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 8.17 ଲକ୍ଷ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସ୍ୱତନ୍ତ୍ରରେ 1.42 ଲକ୍ଷ ଘର ମିଳିବ। ଏଥିପାଇଁ ରାଜ୍ୟ ସରକାର ଚୂଡ଼ାନ୍ତ ହିତାଧିକାରୀ ତାଲିକା ପ୍ରକାଶ କରିବା ପୂର୍ବରୁ ସର୍ଭେ କରି ସମ୍ଭାବ୍ୟ ହିତାଧିକାରୀଙ୍କ ତାଲିକା ପ୍ରସ୍ତୁତ କରିଛନ୍ତି। ପଞ୍ଚାୟତିରାଜ ବିଭାଗ ପକ୍ଷରୁ କୁହାଯାଇଛି ଯେ, ଏହି ଯୋଜନାରେ କେନ୍ଦ୍ର ସରକାରଙ୍କର 60% ଅଂଶଧନ ଥିବାବେଳେ ରାଜ୍ୟ ସରକାରଙ୍କ 40% ରହିଛି। ବର୍ତ୍ତମାନର ଆବଣ୍ଟନ ପଦ୍ଧତି ଅନୁଯାୟୀ ଆଗାମୀ 6ରୁ 8 ମାସ ମଧ୍ୟରେ ରାଜ୍ୟକୁ 16,000ରୁ 17,000 କୋଟି ଟଙ୍କାର ଆର୍ଥିକ ଅନୁଦାନ ମିଳିବା ସହ ରାଜ୍ୟ ଅର୍ଥନୀତି ବ୍ୟବସ୍ଥାକୁ ସୁଦୃଢ଼ କରିବାରେ ଏହା ସହାୟକ ହେବ। ଏହି 9.5 ଲକ୍ଷ ଗୃହ ନିର୍ମାଣରେ ଆସନ୍ତା 6ରୁ 8 ମାସ ମଧ୍ୟରେ ପ୍ରାୟ 6 କୋଟି କୁଶଳୀ ଏବଂ 10 କୋଟି ଅଣକୁଶଳୀ କାର୍ଯ୍ୟ ଦିବସ ସୃଷ୍ଟି ହେବା ସହ ଗ୍ରାମୀଣ ଅର୍ଥନୀତିରେ ଅଭିବୃଦ୍ଧି ହେବ। ଇଟା, ସିମେଣ୍ଟ, ଲୁହା ଆଦି ଗୃହ ନିର୍ମାଣ ପାଇଁ ସାମଗ୍ରୀର ଚାହିଦା ବୃଦ୍ଧି ପାଇବ। ସୂଚନାଯୋଗ୍ୟ ଯେ, ପାହାଡ଼ିଆ ଅଞ୍ଚଳରେ ଏହି ଯୋଜନାରେ ଘର ନିର୍ମାଣ ବାବଦକୁ 1,30,000 ଟଙ୍କା ମିଳୁଥିବା ବେଳେ ବାକି ଅଞ୍ଚଳରେ 1,20,000 ଟଙ୍କା ସହାୟତା ମିଳିବ। 4 ମାସରେ ଘର କାମ ଶେଷ କଲେ 20,000 ଏବଂ 6 ମାସରେ ଶେଷ କଲେ 10,000 ଟଙ୍କା ଅଧିକ ରାଜ୍ୟ ସରକାର ଯୋଗାଇଦେବେ। ଏହାବାଦ ସ୍ୱଚ୍ଛ ଭାରତ ମିଶନ ଅଧୀନରେ ପାଇଖାନା ଘର ନିର୍ମାଣ ପାଇଁ 12,000 ଟଙ୍କା ଏବଂ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ କର୍ମନିଯୁକ୍ତି ଯୋଜନାରେ ହିତାଧିକାରୀଙ୍କୁ ଅଣ ଆଇପି ଜିଲ୍ଲାରେ 90 ଦିନ ପାଇଁ ଏବଂ ଆଇପି ଜିଲ୍ଲାରେ 95 ପର୍ଯ୍ୟନ୍ତ ମଜୁରୀ ମିଳିବ। ଏହିପରି।